ପ୍ରିୟ ଯୀଶୁଙ୍କଠାରେ ସମସ୍ତ ବାପା ମା ଭାଇ ଭଉଣୀଙ୍କୁ ପ୍ରେମର ନମସ୍କାର। ପ୍ରକୃତ ଖ୍ରୀଷ୍ଟିଆନ ଜୀବନ, ଆଜି ଆମେ ପ୍ରଭୁ ଯୀଶୁଙ୍କ ବାକ୍ୟ ଦେଇ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ଉପରେ ପ୍ରଚାର ଶୁଣିବା। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଅନୁଗମନ କରନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଜଣେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ନେବା ଦ୍ୱାରା ବ୍ୟକ୍ତିଟି ଉତ୍ତମ ଖ୍ରୀଷ୍ଟିଆନ ହୋଇନପାରେ, କାରଣ ଉତ୍ତମ ଖ୍ରୀଷ୍ଟିଆନ ଜୀବନ ତାହା ପବିତ୍ର ବାକ୍ୟ ଦ୍ୱାରା ପର୍ଯ୍ୟବେସିତ ଓ ପରିଚାଳିତ ହେବାକୁ ପଡ଼ିବ ସେଇ ବାକ୍ୟ ଅନୁରୂପେ। ତେବେ ସେଇ ବ୍ୟକ୍ତିର ଜୀବନ ଏକ ଉତ୍ତମ ଖ୍ରୀଷ୍ଟିଆନ ଜୀବନ ବୋଲି କୁହାଯାଇପାରେ। ତେଣୁ ଆମେ ଈଶ୍ୱରଙ୍କର ବାକ୍ୟ ଭିତ୍ତିକ ଜୀବନକୁ ହିଁ କହିବା ଉତ୍ତମ ଖ୍ରୀଷ୍ଟିଆନ ଜୀବନ। ମାଥ୍ୟୁ ପୁସ୍ତକ 4 ଅଧ୍ୟାୟର 4 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ କହନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନା, ବରଂ ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତିଟି ବାକ୍ୟରେ ହିଁ ସେ ଜୀବନ ଧାରଣ କରେ। କାରଣ ଯାତ୍ରା ପୁସ୍ତକର 24ର 28ରେ ଆମେ ଦେଖୁ, ଯେତେବେଳେ ମୋଶା ଗଲେ ସିନାଇ ପର୍ବତକୁ 10 ଆଜ୍ଞା ଆଣିବା ପାଇଁ, 40 ଦିନ 40 ରାତ୍ର ସେ ଅନାହାରରେ ରହିଲେ। ସେ ମୃତ୍ୟୁବରଣ କରିନଥିଲେ, କିନ୍ତୁ ଜ୍ୟୋତିର ରୂପ ନେଇ ସେ ଯେବେ ଜନତାଙ୍କୁ ସମ୍ମୁଖୀନ ହୁଅନ୍ତି, ସେମାନେ ବିସ୍ମିତ ହୁଅନ୍ତି। ତେବେ ଏହା ଆମକୁ ପ୍ରକାଶ ଓ ପ୍ରମାଣ କରେ ଯେ ମନୁଷ୍ୟ କେବଳ ଖାଦ୍ୟ ଦ୍ୱାରା ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କର ବାକ୍ୟରେ ସେ ଜୀବନ ଧାରଣ କରେ। ଏଣୁ ଆମେ ଆମ ଜୀବନରେ ବାଇବେଲ ଅଧ୍ୟୟନ ହିଁ ନିତାନ୍ତ ଆବଶ୍ୟକ ମନେ କରିବା ବାଞ୍ଛନୀୟ। ଆଉ ସେ ବାକ୍ୟକୁ ଆମେ ଅତ୍ୟନ୍ତ ଗଭୀର ଚିନ୍ତାର ସହିତ ଅଧ୍ୟୟନ କରିବା ଓ ତାର ସ୍ୱର୍ଗୀୟ ଦୈବୀ ପ୍ରେରଣାକୁ ଅନୁଧ୍ୟାନ କରି ଜୀବନରେ କାର୍ଯ୍ୟକାରୀ କଲେ ଆମର ଜୀବନ ମାର୍ଜିତ ହେବ, ପରିବର୍ତ୍ତିତ ହେବ। କାରଣ ଉତ୍ତମ ଖ୍ରୀଷ୍ଟିଆନ ଜୀବନ ବାକ୍ୟ ଭିତ୍ତିକ ଜୀବନ ଅଟେ, ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ଅଟେ, ଆଉ ସେ ବାକ୍ୟ ଦ୍ୱାରା ତାହା ପ୍ରତିପାଳିତ ଓ ପରିପୁଷ୍ଟ ଅଟେ। ତେଣୁ ଆମେ ଈଶ୍ୱରଙ୍କର ବାକ୍ୟ ପଢ଼ିବା ବେଳେ ଦୈନିକ ପତ୍ର ପତ୍ରିକା ପଢ଼ିବା ପରି ଆଖି ବୁଲାଇ ପଢ଼ିଲେ ତାର କୌଣସି ଗଭୀର ଅର୍ଥ ଆମେ ପାଇନପାରୁ। କାରଣ ମାଥ୍ୟୁ ପୁସ୍ତକର 10ର 16ରେ ଏଠି ଲେଖା ଅଛି ଯେ ପ୍ରଭୁ ସ୍ୱୟଂ କହନ୍ତି, ତମେ ସର୍ପ ପରି ଚତୁର ହୁଅ, କପୋତ ପରି ନିରୀହ ହୁଅ। ମୁଁ ଏଇ ବାକ୍ୟକୁ ଯେବେ ଗଭୀରରେ ଚିନ୍ତା କରିବାକୁ ବସିଲି, ମୋତେ ମନେ ପଡ଼ିଲା ଯେ ବାସ୍ତବରେ ସର୍ପର ବକଳ ଯେବେ ବୁଢ଼ା ହୋଇଯାଏ, ଶୁଖିଯାଏ, ତା ଶରୀର ଅସୁସ୍ଥ ହୁଏ, କିନ୍ତୁ ବକଳ ସେ ବାହାର କରିଦିଏ କୌଣସି ଏକ ସନ୍ଧି ଓ ସଂକୀର୍ଣ୍ଣ ପଥରେ ଯାଇ। ଆଉ ଯେବେ ତାର ବକଳ ଓହଳିଯାଏ, ବାହାରିଯାଏ, ତା ଶରୀର ସୁସ୍ଥ ହୁଏ। ନୂତନ ବକଳ ଦ୍ୱାରା ସେ ନବୀକୃତ କରେ ତାର ଶକ୍ତି। ମନୁଷ୍ୟର ପାପ ଓ ସମସ୍ତ ରିପୁ ତା ଜୀବନ, ଆତ୍ମା, ଶରୀରକୁ ଦୁର୍ବଳ କରିଦିଏ, ଅଭିଶାପରେ ଭରିଦିଏ। କିନ୍ତୁ ସେ ଯେବେ ଅନୁତାପ କରିବ, ସେ ପାପରୁ ମୁକ୍ତ ହେବ, ତହିଁରେ ଈଶ୍ୱରଙ୍କ କୃପା କରୁଣା ପୁନର୍ତାଠାରେ ପ୍ରତିଷ୍ଠିତ ହେବ। ତେଣୁ ଆମେ ଈଶ୍ୱରଙ୍କର ଏ ବାକ୍ୟକୁ ଯଦି ଆମେ ଅନୁଧ୍ୟାନ ନ କରିବା, ଆମେ ତାର ପ୍ରେରଣା ପାଇପାରିବା ନାହିଁ। ତେଣୁ ପବିତ୍ର ବାଇବେଲର ପ୍ରତି ବାକ୍ୟ, ପ୍ରତି ଧାଡ଼ିରେ ତାଙ୍କର ଦିବ୍ୟ ପ୍ରେରଣା ଓ ଶିକ୍ଷା ରହିଅଛି। ଯେବେ ଆମେ ଦେଖୁ ସାଧୁ ପାଉଲଙ୍କ କଥା, ସେ ଯେବେ ସାଉଲ ଥିଲେ, ଉତ୍ପୀଡ଼ନ କରୁଥିଲେ, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇବା ପରେ, ପ୍ରଭୁଙ୍କ ସାକ୍ଷାତ ପାଇବା ପରେ ସେ ଆଉ ଉତ୍ପୀଡ଼ନ କରନ୍ତି ନାହିଁ। ପ୍ରଭୁଙ୍କ ନିମନ୍ତେ ତାଡ଼ନା ଭୋଗ କରନ୍ତି, ପ୍ରଚାର କରନ୍ତି। ପିତର ଯେ ମତ୍ସ୍ୟ ଧରାଳି ଥିଲେ, ଆଉ ମାଛ ଧରନ୍ତି ନାହିଁ, କିନ୍ତୁ ସେ ମନୁଷ୍ୟ ଧରିବା ପାଇଁ ଆଗେଇ ଆସନ୍ତି। ଗତ 1995 ସାଲ ଜୁନ 17ରେ ପ୍ରଭୁ ଯୀଶୁ ଓ କୁମାରୀ ମାରିଆଙ୍କର ଦର୍ଶନ ମୁଁ ପାଇବା ପରେ ଆଜକୁ ଏ 26 ବର୍ଷ ଉର୍ଦ୍ଧ୍ୱ ହେଲା ମୁଁ ସେଇ ପ୍ରଚାର କାର୍ଯ୍ୟରେ ମୋ ଜୀବନକୁ ଉତ୍ସର୍ଗ କରିଅଛି। ଆଉ ଏ ଉତ୍ସର୍ଗ ଜୀବନରେ ମୁଁ ଅସଂଖ୍ୟ ସାକ୍ଷ୍ୟ ଅନେକଙ୍କ ଠାରେ ପାଏ, ପ୍ରଭୁ କିପରି ପ୍ରାର୍ଥନା ଦ୍ୱାରା ସେ ଅନେକ କାର୍ଯ୍ୟ ସଫଳ କରନ୍ତି। କାରଣ ପ୍ରାର୍ଥନା ଏ ଅଟେ ଉତ୍ତମ ଖ୍ରୀଷ୍ଟିଆନ ଜୀବନର ଏକ ଗୁରୁତ୍ୱ ଅଂଶ। କାରଣ ପ୍ରଭୁ ଯୀଶୁ ସେ ଥିଲେ ସତ୍ୟ ଈଶ୍ୱର, ସତ୍ୟ ମାନବ। ସେ ମନୁଷ୍ୟ ହିସାବରେ ସେ ପ୍ରାର୍ଥନାର ବ୍ୟକ୍ତି ଥିଲେ। ସେ କେବଳ ଦିନ ତମାମ ପ୍ରାର୍ଥନା କରୁନଥିଲେ, ବେଳେବେଳେ ସେ ରାତ୍ରି ତମାମ ବି ପ୍ରାର୍ଥନାରତ ରହୁଥିଲେ। ଯଦି ଯୀଶୁ ଈଶ୍ୱର ହେବା ସତ୍ତ୍ୱେ ମନୁଷ୍ୟ ଭାବରେ ଗଭୀର ଭାବରେ ପ୍ରାର୍ଥନା କରୁଥିଲେ ଦୀର୍ଘକାଳ, ଆମେ ସାଧାରଣ ବ୍ୟକ୍ତି, ଆମ ପାଇଁ କେତେ ନ ଆବଶ୍ୟକ ରହିଅଛି ପ୍ରାର୍ଥନାର। ଏହି ପ୍ରାର୍ଥନା ଆମ ପାଇଁ ସ୍ୱର୍ଗର ଦ୍ୱାର ଖୋଲିଦିଏ, ସ୍ୱର୍ଗର ନିକଟବର୍ତ୍ତୀ ହେବାରେ ସହାୟ ହୁଏ। କାରଣ ପ୍ରଥମ ପିତର 3:18ରେ ଏଠି ଦେଖୁ, ପ୍ରଭୁ ଯୀଶୁ ସେ ଦସ୍ୟୁକୁ କହନ୍ତି, ଆଜି ହିଁ ତମେ ମୋ ସାଥେ ପାରଦେଶରେ ଥିବ। ଦସ୍ୟୁ ଜାଣିଲେ ଯେ ଏ ବାସ୍ତବରେ ମୁକ୍ତିଦାତା ସତ୍ୟ ଈଶ୍ୱର, କିନ୍ତୁ ଆଉ ଜଣକ ଦସ୍ୟୁ ପରିହାସ କରନ୍ତି, ଉପହାସ କରନ୍ତି। ସେଇ ବିଶ୍ୱାସୀ ଦସ୍ୟୁର ଡାକରେ ପ୍ରଭୁ ତାଙ୍କୁ ପ୍ରତିଜ୍ଞା କଲେ, ଆଜି ହିଁ ତମେ ମୋ ସାଥେ ପାରଦେଶରେ ଥିବ। ଆଉ ସେ ତଦ୍ରୂପ ମୃତ୍ୟୁ ପରେ ପାରଦେଶରେ ଯୀଶୁଙ୍କ ସହିତ ବାସ କରନ୍ତି। ଏହି ପ୍ରାର୍ଥନାର ଶକ୍ତି ଆମ ପ୍ରତ୍ୟେକଙ୍କ ପାଇଁ ପ୍ରଦତ୍ତ ଅଛି ପ୍ରଭୁଙ୍କ ଦ୍ୱାରା। ଦିନେ ଜଣେ ନାରୀ, ତାଙ୍କ ନାମ କୁଞ୍ଜ, ଏଇ ଗତ ଡିସେମ୍ବର 24 ତାରିଖରେ ତାଙ୍କୁ ଅତ୍ୟନ୍ତ ଅସୁସ୍ଥ ଅବସ୍ଥାରେ ମୋ ନିକଟକୁ ଅଣାଗଲା। ଅନେକ ତାଙ୍କ ଚାରିପଟ ରୁଣ୍ଡ ଥାନ୍ତି, ତାଙ୍କର ଆତ୍ମୀୟ ସମସ୍ତ ଆତ୍ମୀୟ ସ୍ୱଜନ ସମସ୍ତେ ନିରାଶ, କାରଣ ସମସ୍ତ ଚିକିତ୍ସା ତାଙ୍କର ସରିଯାଇଛି, ଶରୀର ସର୍ବାଙ୍ଗ ଫୁଲି ଯାଇଛି, ପାଟିରେ ପାଣି ଟୋପାଏ ଯାଉନାହିଁ, ଆଖି ଖୋଲି ସେ କଥା କହିପାରୁନାହାନ୍ତି, ଶରୀର ତାଙ୍କର ସ୍ଥାଣୁ ସମ୍ପୂର୍ଣ୍ଣ। କିଛି କ୍ଷଣ ପ୍ରାର୍ଥନା ମଧ୍ୟରେ ସେ ପାଟି ଖୋଲିଲେ, ନିଜେ ଉଠିଲେ, ଚାଲିଲେ, ଆଉ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲେ। ତାଙ୍କ ପାଦରୁ ମସ୍ତକ ଯାହା ଶରୀର ଫୁଲି ଯାଇଥିଲା, ତାଙ୍କ ଫୁଲାର କୌଣସି ଆଉ ସୂଚନା ରହିଲାନି, ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲେ। ତାହା କୌଣସି ମାନବୀୟ ଶକ୍ତି ନୁହଁ, ତାହା ଏକ ପ୍ରାର୍ଥନାର ଶକ୍ତି ଅଟେ। ଈଶ୍ୱରଙ୍କ ନିକଟରେ ଯେତେବେଳେ ଆମେ ପ୍ରାର୍ଥନା କଲେ, ପ୍ରଭୁ ସେ କରୁଣ ପ୍ରାର୍ଥନା ଶୁଣି ସେ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ସେ ପୁନରୁତ୍ଥିତ ଖ୍ରୀଷ୍ଟ ଆଜି ବି ଆମ ନିକଟରେ ଅଛନ୍ତି। ଆଜି ବି ଆମ ପ୍ରାର୍ଥନା ସେ ଶୁଣି ଆମକୁ ଆଶୀର୍ବାଦ କରିବା ପାଇଁ ସେ ଜଗି ରହିଛନ୍ତି। ତେଣୁ ଉତ୍ତମ ଖ୍ରୀଷ୍ଟିଆନ ବ୍ୟକ୍ତିର ପ୍ରାର୍ଥନାମୟ ଜୀବନ ନିତାନ୍ତ ଆବଶ୍ୟକ ରହିଅଛି। ଜଣେ ଖ୍ରୀଷ୍ଟିଆନ ପରିବାରର ବ୍ୟକ୍ତି ଜଣେ ଉତ୍ତମ ଖ୍ରୀଷ୍ଟିଆନ ହୋଇନପାରେ, କିନ୍ତୁ ତା ନିମନ୍ତେ ଆବଶ୍ୟକ ରହିଅଛି ଏକ ପ୍ରାର୍ଥନାର ଜୀବନ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ ଏକ ନୂତନ ଜୀବନ ଦ୍ୱାରା ହିଁ ତାହାଙ୍କର ଆତ୍ମିକ ଜୀବନ ସୁଦୃଢ଼ ହେବ, ସଫଳ ହେବ। ତେଣୁ ଆମେ ଦେଖୁ ଯେ ଯୀଶୁଙ୍କ ଠାରେ ଆମର ସାକ୍ଷାତ ପୁନର୍ଜନ୍ମ ହିଁ ଆମକୁ ଉତ୍ତମ ଖ୍ରୀଷ୍ଟିଆନ ହେବାରେ ସାହାଯ୍ୟ କରିବ। ମୁଁ ଯେବେ 1995ରେ ଯୀଶୁଙ୍କ ଦର୍ଶନ ପାଇଲି, ତା ପରଠାରୁ ମୁଁ ଦେଖେ ଅସଂଖ୍ୟ ଲୋକ ଏ ବାକ୍ୟ ଦ୍ୱାରା ପରିବର୍ତ୍ତିତ ହୁଅନ୍ତି। ସେମାନେ ପୂର୍ବ ଜୀବନକୁ ବଦଳାଇ ଏକ ନୂଆ ଜୀବନ ନେଇ ପରିଚାଳିତ ହୁଅନ୍ତି। ତେଣୁ ଆମ ଜୀବନରେ ଯୀଶୁଙ୍କୁ ନେଇ ଯଦି ଆମେ ଜୀବନ କାଟୁଛୁ, ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ହେବାକୁ ପଡ଼ିବ, ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ ଜୀବନ ହେବାକୁ ପଡ଼ିବ। ଆମେ ଈଶ୍ୱରଙ୍କର ଆଭୀଷ୍ଟ ଇଚ୍ଛାକୁ ପାଳନ କରିବାକୁ ପଡ଼ିବ। ଜଗତର ବିଷୟ ଓ ବସ୍ତୁ ଦ୍ୱାରା ଆମେ ପରିଚାଳିତ ହେବାକୁ ପଡ଼ିବ ନାହିଁ। କାରଣ ଯୋହନ 3:3ରେ ଏଠି ନିକୋଦମସ ପୁଣି ଥରେ ତମେ ଜନ୍ମ ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ପ୍ରଭୁ କହନ୍ତି। ଏଣୁ ରୋମୀୟ 10ର ଆମେ 9ରୁ 10ର ଦେଖୁଛୁ, ଯେଉଁମାନେ ଉତ୍ତମ ଖ୍ରୀଷ୍ଟିଆନ ସେ ନିଶ୍ଚୟ ଯୀଶୁଙ୍କୁ ମୁକ୍ତିଦାତା ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିବ। କାରଣ ସେ ଜାଣେ ଯେ ଯୀଶୁ ପାପ ନିମନ୍ତେ, ମାନବ ଜାତିର ପାପ ନିମନ୍ତେ ପାପ ପରିହାର ବଳି ରୂପେ ସେ ଆପଣା ଜୀବନକୁ ଉତ୍ସର୍ଗ କଲେ। ତେଣୁ ଆମେ ସେଇ ପ୍ରଭୁ ଯୀଶୁଙ୍କର ମୃତ୍ୟୁରେ ପୁନରୁତ୍ଥାନରେ ବିଶ୍ୱାସ କରି ସ୍ୱୀକାର କରିବା, ତେବେ ଅଟୁ ଆମେ ଈଶ୍ୱରଙ୍କର ଉତ୍ତମ ଖ୍ରୀଷ୍ଟିଆନ ସନ୍ତାନ। ସେ ହେବେ ଆମର ପିତା, ଆମେ ହେବା ତାଙ୍କର ସନ୍ତାନ। ତେଣୁ ଉତ୍ତମ ଖ୍ରୀଷ୍ଟିଆନ ବା ପ୍ରକୃତ ଖ୍ରୀଷ୍ଟିଆନ କହିବାକୁ ଗଲେ ସେ ଜଣେ ଖ୍ରୀଷ୍ଟ ପ୍ରେମୀ, ଖ୍ରୀଷ୍ଟଙ୍କ ପାଇଁ ସେ ଜୀବନ ଅତିବାହିତ କରେ, ଖ୍ରୀଷ୍ଟଙ୍କ ଠାରେ ମୃତ୍ୟୁବରଣ କରେ, ମୃତ୍ୟୁ ପରେ ସେ ଖ୍ରୀଷ୍ଟଙ୍କ ଠାରେ ପରିତ୍ରାଣ ପ୍ରାପ୍ତ କରେ। ଏହି ବିଶ୍ୱାସର ଜୀବନକୁ ହିଁ କୁହାଯାଏ ଉତ୍ତମ ଖ୍ରୀଷ୍ଟିଆନ ଜୀବନ। ଧନ୍ୟବାଦ।